ସ୍ବରାଜ ଆଶ୍ରମ। ଗୁଣ ଛପି ରହି ନପାରେ, କାରଣ ଏହା ଗୁଣୀ ମନୁଷ୍ୟର ମୁହଁରେ ସ୍ପଷ୍ଟ ଅଙ୍କିତ ହୋଇଥାଏ। ଯେଉଁ ଲୋକ ପ୍ରକୃତିର ଆଦର୍ଶକୁ ପୂରାପୂରି ପାଳନ କରେ, ତା ଉପରେ ଜରାର ପ୍ରଭାବ ପଡ଼ିବା ଅସମ୍ଭବ। ପାପର ପ୍ରାୟଶ୍ଚିତ ପାଇଁ ଆପଣା ମନର ରୁଚି ଅନୁକୂଳ ଭୋଗକୁ ତ୍ୟାଗ କରିବା ଉଚିତ। ପାଣିର ସ୍ୱଭାବ ଯେପରି ତଳକୁ ବହିଯିବା, ଠିକ୍ ସେହିପରି ଦୁର୍ଗୁଣ ମଣିଷକୁ ତଳକୁ ଟାଣିନିଏ। ସତ୍ୟ ଓ ଅହିଂସାରେ କାହାର କିଛି ଅନିଷ୍ଟ ହୁଏ ନାହିଁ। ମାନବତା ରୂପକ ଗ୍ରନ୍ଥଠାରୁ ବଳି ଅନ୍ୟ କୌଣସି ଗ୍ରନ୍ଥ ନାହିଁ। ପୁରୁଷାର୍ଥର ଉଦ୍ଦେଶ୍ୟ ସତ୍ କାର୍ଯ୍ୟ କରି ପ୍ରାଣତ୍ୟାଗ କରିବା। ମଣିଷ ଯେତେବେଳେ ମରଣ ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ ନିଜର ସମସ୍ତ ଦାୟିତ୍ୱ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ। ଯାହାର ଦୁଇ ଆଖି ଫୁଟି ଯାଇଛି, ସେ ଅନ୍ଧ ନୁହେଁ। ଯେ ଆପଣାର ଦୋଷ ଦେଖିପାରେ ନାହିଁ, ସେ ପ୍ରକୃତରେ ଅନ୍ଧ। ଜ୍ଞାନ, ଉପାସନା ଓ କର୍ମ ଈଶ୍ୱର ପ୍ରାପ୍ତିର ଏ ତିନୋଟି ବିଭିନ୍ନ ମାର୍ଗ ନୁହନ୍ତି। ଏ ତିନିହେଁ ମିଶି ଏକ ମାର୍ଗ। 1921 ମସିହା ମାର୍ଚ୍ଚ 23 ତାରିଖ ଏହି ଆଶ୍ରମ ପାଇଁ ଥିଲା ଏକ ଶୁଭ ଦିନ, ଯେଉଁଦିନ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମ ଓଡ଼ିଶା ଗସ୍ତରେ ଆସି କଟକର ଏହି ଆଶ୍ରମରେ 2 ଦିନ ରହିଥିଲେ। ଭାବନାର ଆଦର୍ଶ ସ୍ଥାନ ହୃଦୟ। ହୃଦୟ ଯଦି ଶୁଦ୍ଧ ନ ହୁଏ, ତେବେ ଭାବନା ଆମକୁ କୁମାର୍ଗକୁ ନେଇଯିବ। କ୍ରୋଧ ଉଦୟ ହେଲେ ଚୁପ୍ ହୋଇଯିବ ଏବଂ ରାମନାମ ଉଚ୍ଚାରଣ କରି କ୍ରୋଧକୁ ଅନ୍ତରରୁ ବିଦାୟ ଦେବ। ଜ୍ଞାନର ଅନ୍ତିମ ଲକ୍ଷ୍ୟ ଚରିତ୍ର ଗଠନ। ତପସ୍ୟା ପାଇଁ ପ୍ରକୃତ ଗୁମ୍ଫା ହୃଦୟ। ମଇଳା ବାସନ ଭିତରେ ସଫା ପାଣି ରଖିଲେ ତାହା ଯେପରି ମଇଳା ହୋଇଯାଏ, ସେପରି ମଇଳା ମନର ବିଚାର ମଧ୍ୟ ମଇଳା ହୋଇଯାଏ। ଯାହାର ଜୀବକୁ ସୃଷ୍ଟି କରିବାର ଶକ୍ତି ନାହିଁ, ସେ ଜୀବକୁ ହତ୍ୟା କରିବ କି ଅଧିକାର ବଳରେ? ଦରିଦ୍ର ସେହି ଲୋକ ଯାହାଠାରେ ବିନ୍ଦୁଏ ହେଲେ ଶୁଦ୍ଧ ପ୍ରେମ ନାହିଁ। ଧନବାନ ସେହି ଲୋକ ଯାହାର ପ୍ରେମ କ୍ଷୁଦ୍ର କୀଟଠାରୁ ବିରାଟକାୟ ଜୀବକୁ କୃତାର୍ଥ କରିପାରେ। ଏ ଶରୀର କ୍ଷଣଭଙ୍ଗୁର, ଆଜି ଅଛି ତ କାଲିକି ନଥିବ, ବର୍ତ୍ତମାନ ଅଛି ତ ପର ମୁହୂର୍ତ୍ତରେ ନାହିଁ। ଏହା ଘେନି ଏତେ ଅହଙ୍କାର କାହିଁକି? ସବୁ ବନ୍ଧନ କାଟି ପକାଅ, ଜ୍ଞାନ ଅବଲମ୍ବନ କରି ସେବାପରାୟଣ ହୁଅ। ବୁଦ୍ଧିମାନ, ମୂର୍ଖର ଓ ପାପୀର ଈଶ୍ୱର ଏକ, ସତ୍ୟ ହିଁ ଈଶ୍ୱର। ସତ୍ୟର ଅନୁସରଣ ଦ୍ୱାରା ଈଶ୍ୱରଙ୍କୁ ପାଇବା ସହଜ ଅଟେ।